ଆଉ ଜଲପି ଯୋଉ କହୁଥିଲେ, କଣ ହେଇଥିଲା?
ଜଲପି ଆମ ଗାଁରେ ଗୋଟେ ପିଲା ମରିଥିଲା, ତାର 13 ଯୋଉ ଦିନ, ସେଇଦିନ ମୁଁ ଇଚ୍ଛାପୁରରୁ ଜଲପି ନେଇକିନି ଆସୁଛି। ମୁଁ ଆସିବା ଭିତରେ ଇଚ୍ଛାପୁର ଦେଇକିନି ଏଇ କେନାଲ ବନ୍ଧ ଦେଇକି 8 ନମ୍ବର ନାଳ ବାଟ ଆସିବା ଭିତରେ ସେ ମୋତେ ଗୋଟେ ତଣ୍ଟିଆ ପକେଇଲା। ମୁଁ ଗୋଟେ ନାଳ ଭିତରେ ପଡ଼ିଲି। ମୁଁ ସେ ଲୋକ ମୁଁ ଦେଖିଲି ଯେ ସ୍ପିରିଟଟା ଯେ କି ଅମୁକ ଲୋକ ବୋଲି ଜାଣିଲ ତ। ଏଇଟା ମୁଁ ସେଠୁ କ'ଣ କଲି, ଉପରକୁ ଉଠିଲି। ଉପରକୁ ଉଠିକିନି ସେଇଠୁ ସେପଟ ବାଟ ଉଠିକି ସେଠୁ ଘରକୁ ଗଲି ଆଉ।
ଆପଣ ଦେଖିଛନ୍ତି?
ହଁ, ଲୋକ ଦେଖିଛି, ଖଣ୍ଡିଆ ଖାବରା ହେଲି। ହଁ।
ସେ ମରିବାର କେତେ ଦିନ ପରେ ଏଇଟା?
ମରିବାର 13 ଦିନ ପରେ।
ସେ ଲୋକ ଜାଣିପାରିଲେ?
13 ଦିନ। ହଁ।
କଣ କେମିତି ମରିଥିଲା ସେ ଲୋକ?
ମରିଥିଲା ସେ ହାର୍ଟ ଚୋକରେ ମରିଥିଲା।
କେତେ ବୟସର?
ବୟସ ମୋର କ୍ଲାସମେଟ୍ ଆଉ।
ଆପଣ କ୍ଲାସ?
ହଁ।
ତା ନାଁ ଧରି ଡାକିଲେନି?
ସିଏ ତ ମୁଁ ଦେଖିଲି, ସେ ତଣ୍ଟିଆଟା ପକେଇଲା ଆଉ ଖାଦ୍ୟ ନେଉଥିଲି ବୋଲି ଆଉ।
କଣ ତା ନାଁ?
ନା, ବାବୁଲା ପତି ଆଉ।
ଓହୋ।
ଏଇଟା ସତ୍ୟ ପୁରା, ହଁ, ପ୍ରଶ୍ନ।
ସାଙ୍ଗ ବାବୁଲାପତି ମରିବାର ଯୋଉଦିନ 13 ଦିନ, ସେଇଦିନ ଇଏ ଜଲପି କିଣି ଆସୁଥିଲେ ଘରକୁ, ଆଉ ସେଇ ସାଙ୍ଗର ଆତ୍ମା ସହିତ ଭେଟ ହେଇଗଲା ବୋଲି କହୁଛନ୍ତି।
ଆପଣ କିଏ?
କଞ୍ଚା ଡାଆଣୀ ଗୁହ ଚୋରି, ଜାଣିଲେ କି?
ଦେଖିଛନ୍ତି ନିଜେ ଆଖି?
ହଁ।
କଣ ଦେଖିଲେ? ମାନେ ଆପଣ ସିଧା
ଆଉ ଦିନେ କିପରି ଗୋଟେ କଞ୍ଚା ଡାହାଣୀ ହାବୁଡ଼ରେ ପଡ଼ିଥିଲେ, ସେ କଥା ମଧ୍ୟ କହୁଛନ୍ତି।
ଯାଉଥିଲେ ରାସ୍ତାରେ?
ମୁଁ ସାରଙ୍ଗୋଡ଼ା ଦେଇକିନି ଆସୁଛି, ଏଇ ପୋଲ ପାଖରେ ଏଇଠୁ ଓହ୍ଲେଇବି। ମୁଁ ମାଂସ ଖାଇ ଯାଇଛି, ପେଟ ଗ୍ୟାସ୍ ହେଇଗଲା। ମୁଁ ଏଇଠି ଝାଡ଼ା କରି ବସିବା ଭିତରେ ଗୋଟେ କଞ୍ଚା ଡାହାଣୀ ମୁଁ ଦେଖିଲି। ହଁ, କଞ୍ଚା ଡାହାଣୀ ଦେଖିଲି। ଦେଖିଲା ପରେ ମୁଁ ସେ ପୋଲ ସେ ନଈ ସେପଟରେ ଥାଏ, ମୁଁ ନଈ ଏପଟେ ଥାଏ କେନାଲର।
ଆପଣ କେମିତି ଜାଣିଲେ କଞ୍ଚା ଡାହାଣୀ କି ପ୍ରକୃତ ଗୋଟେ ଲୋକ କି ଝାଡ଼ା ହେଇଥିବ?
କଞ୍ଚା ଡାହାଣୀ ଦେଖିବାର ଜିନିଷଟା ଜାଣିବ କେମିତି ନା, ହେଉଛି ଦୁଇଟା ଗୋଡ଼ ହେଉଛି ତାର ଉପରୁ ଟେକା ହେଇଥିବ, ହାତ ପାପୁଲିରେ ସେ ଭରା ଦେଇକିନି ସେ ଚଳପ୍ରଚଳ ହଁ।
ନିଜେ ଦେଖିଛନ୍ତି? କେତେ ରାତି ସେତେବେଳକୁ?
ରାତି ସେତେବେଳକୁ 1:30 ଖଣ୍ଡେ ହବ। ହଁ, ଲଙ୍ଗଳା, ଉଦ ଲଙ୍ଗଳା।
ଆଚ୍ଛା, ସେଠୁ?
ସେଠୁ ଦେଖିଲା ପରେ ସେଠୁ ମୁଁ କହିଲି, ଏପଟେ ଠିଆ ହେଲି। ମୁଁ କହିଲି, ମୋତେ ଯଦି କାଠ ପୋଲ ବାଟ ଗୋଡ଼ାଏ, ମୁଁ ସାରଙ୍ଗଡ଼ା ପୋଲ ବାଟ ଦୌଡ଼ିବି। ସାରଙ୍ଗଡ଼ା ପୋଲ ବାଟ ଆଇଲେ ମୁଁ ଘରେ ଯାଇ ପହଞ୍ଚିବି। ସେଠୁ ମୁଁ ଏଇପଟରେ ସେଠୁ ଠିଆ ହେଇକିନି ରହିଛି। ରହିଲା ପରେ ତାକୁ ମୁଁ ଡାକିଲି। ମୁଁ କହିଲି, ତୁ ଯିବୁ ନା ଗାଁ ଲୋକକୁ ଡାକିବି, ସେ ଉଠିକିନି ଆସିବେ, ତତେ ଧରିବେ? ସେଠୁ ସେ କହିଲା ଯେ ସେଠୁ କ'ଣ କଲା, ଧୀରେ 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 ସେ ଚାଲିଲା। ମୁଁ କହିଲି, ଆହୁରି ଯା, ଆହୁରି ଯା, ଆହୁରି ଯା। ଯେମିତି ସେଠୁ କିଛି ବାଟ ଗଲା, ସେଠୁ ଯାଇକିନି ଦୌଡ଼ିକିନି ସେଠୁ କ'ଣ ଧୀରେ ଧୀରେ ଯାଇକିନି ସେଠୁ ପୋଲ ଯେମିତି ପାରିଗଲି, ମାଂସ ପୋଲ, ସେଠୁ ସେପଟରେ ଯାଇକିନି ପହଞ୍ଚିଗଲି। ସେଠୁ ଦୌଡ଼ିକିନି ଘରକୁ ପଳେଇଲି। ତାପରେ ସେଠୁ ମୋ ବାପା ବୋଉଙ୍କୁ ଡାକିଲି। ସେଠୁ ଡାକିଲା ପରେ ସେଠୁ ବସିକିନି ଦେଖିଲୁ, ବସିଲୁ। ବସିଲା ପରେ ସେ ଆସିକିନି ପହଞ୍ଚିଲା। ପହଞ୍ଚିଲା ପରେ ଆମେ ଲୋକଟେ ଚିହ୍ନିଲୁ। ଆମେ ତାର ସେ ତା ବାଟରେ ଯାଇଛି, ଆମର ତ କିଛି ହଁ, ଆଉ କ୍ଷତି କଲାନି, ଆମର ତ କ୍ଷତି କରିନି, ଆମେ କାହିଁକି ଆଉ।
ବାପା ବୋଉ ଦେଖିଛନ୍ତି? ପୁଣି କୁଆଡ଼େ ଗଲା ସେ?
ସେ ତା ଘରକୁ ଗଲା।
ମାନେ ଓହୋ, କଞ୍ଚା ଡାହାଣୀ ମାନେ ସେ
ମଣିଷ, କଞ୍ଚା ଡାହାଣୀ ଗୋଟେ ମଣିଷ।
ମାନେ ଭୂତ ନୁହଁ?
ନା, କଞ୍ଚା ଡାହାଣୀ ଗୋଟେ ମଣିଷ, କିନ୍ତୁ ଘଟଣା ହଉଛି କ'ଣ, ତାର ଗୋଟେ କଳା ଥାଏ, ସେ କଳା।
ତାପରେ ସେ ତା ଘରକୁ ଗଲା?
ହଁ।
ଆପଣ ଦେଖିଛନ୍ତି?
ହଁ, ପ୍ରଶ୍ନ ଦେଖିଛି।
ତାପରେ ପଚାରିଲେନି ତା ଘରେ ଯାଇକି ଏମିତି କି?
ନା, ପଚାରିଲେ ମାଡ଼ ଖାଇବ। ସେତିକିବେଳେ ଯଦି ଆଉ ଦୁଇ ତିନି ଜଣ ଥାନ୍ତେ, ତାକୁ ବାଡ଼େଇକି ଛୋଟା ଫୋଟା କରିଦେଇଥିଲେ, ଲୋକଟା ଜାଣିଥାନ୍ତା ତୁ ଗୁହ ଚୋରୁଥିଲୁ, ଆମେ ବାଡ଼େଇଛୁ, ତେଣୁ ପ୍ରମାଣ ହେଇଥାନ୍ତା। ଏବେ ପ୍ରମାଣ ହେବନି, କାହିଁକିନା ସିଏ ଆମ ଫାଙ୍କି ଦେବ ନା।
ଓହୋ।
କଥା ବୁଝିଲେ କି?